ଶ୍ରୀଗଣେଶଙ୍କ ଜଗନ୍ନାଥ ବେଶ। ସ୍ୱତନ୍ତ୍ର ରଥରେ ଶ୍ରୀଗଣେଶଙ୍କ ଶ୍ରୀଜଗନ୍ନାଥ ବେଶରେ ପୂଜା। ପାସନ କ୍ଲବ ପକ୍ଷରୁ ଆଜି ଚଣ୍ଡିଖୋଲ ମହାବିନାୟକ ମନ୍ଦିରରୁ ଚଳିତ ବର୍ଷ ଶ୍ରୀ ଗଣେଶ ପୂଜା ନିମନ୍ତେ ଆଜ୍ଞାମାଳ ଅଣାଯାଇଥିଲା। ଆଜ୍ଞାମାଳ ପରେ ମୁଖ୍ୟ କାରିଗର ସଚିକାନ୍ତ ଜେନା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା ମାସ 7 ତାରିଖରେ ହେବାକୁ ଯାଉଥିବା ଗଣେଶ ପୂଜା ପାଇଁ ୟୁନିଟ୍ 4 MLA colony ସ୍ଥିତ ଯୁବ ଅନୁଷ୍ଠାନ ପ୍ୟାସନ କ୍ଲବ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। 2005 ମସିହାରେ ପ୍ରତିଷ୍ଠିତ ଏହି ସଂଗଠନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟରେ ଯୋଡ଼ି ହୋଇ ପ୍ରଶଂସାର ପାତ୍ର ହୋଇଛନ୍ତି। ବିଶେଷ କରି ସଂଗଠନ ଦ୍ୱାରା କୋଭିଡ-19 ଭଳି ମହାମାରୀ ସମୟରେ କରାଯାଇଥିବା କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ହାସଲ କରିସାରିଛି ଏବଂ ଅନେକ ଜାଗାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହି ସଂଗଠନ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ରକ୍ତଦାନ, ବସ୍ତ୍ରଦାନ, ଅନ୍ନଦାନ, ବିଶ୍ୱ ପଖାଳ ଦିବସ, ବିଶ୍ୱ ବନ୍ଧୁତା ଦିବସ ଆୟୋଜନ କରିଆସୁଛି। ଏହି ଯୁବ ସଂଗଠନ ଦ୍ୱାରା ମହା ଆଡ଼ମ୍ବର ସହିତ ଗଣେଶ ପୂଜା ଦୀର୍ଘ 19 ବର୍ଷ ଧରି ନିରନ୍ତର ଭାବେ କରିଆସୁଛନ୍ତି। ଚଳିତ ବର୍ଷ ସଂଗଠନ ଦ୍ୱାରା ପାଖାପାଖି 30 ଫୁଟ ଉଚ୍ଚର ରଥରେ ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶରେ ଗଣେଶଙ୍କୁ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ 4 ଦିନ ଧରି ହେବାକୁ ଥିବା ଏହି ପୂଜାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର, ଭଜନ, ପ୍ରବଚନ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ଛୋଟ ପିଲାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ। 10 ତାରିଖ ଦିନ ପ୍ରସାଦ ସେବନର ଆୟୋଜନ କରାଯିବ। କ୍ଲବର ସଭାପତି ଅଶୋକ କୁମାର ପଲାଇଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମହାପାତ୍ର, ଯୁବନେତା ନରେନ୍ଦ୍ର ସାହୁ, କ୍ଲବର ସଭାପତି ଅଶୋକ କୁମାର ପଲ୍ଲାଇ, ସମ୍ପାଦକ ସୁଭାଷ ବେହେରା, ଉପସଭାପତି ପ୍ରଶାନ୍ତ ପଡୁ, ସହ ସମ୍ପାଦକ କେଦାର ମହାରଣା, କୋଷାଧ୍ୟକ୍ଷ ଗୋପାଳ ଦାସ, ଅଶ୍ୱିନ କର ପ୍ରମୁଖ ଉପସ୍ଥିତ ଥିଲେ।
ମହାପାତ୍ର, ଉପଦେଷ୍ଟା, ପ୍ୟାସନ କ୍ଲବ। ଜଣେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଲେ ପୁରୀକୁ ସ୍ନାନ ପୂର୍ଣ୍ଣିମା ଦିନ। ସିଏ ବମ୍ବେ ବେସ୍ଡ ଲୋକ, ତେଣୁ ତାଙ୍କୁ ସବୁବେଳେ ଗଜାନନ ପୂଜା ସିଏ କରନ୍ତି। ତେଣୁ ସିଏ ଚାହିଁଲେ ଠାକୁରଙ୍କୁ ଗଜାନନ ବେଶରେ ଦେଖିବା ପାଇଁ। ତେଣୁ ସ୍ନାନ ଯାତ୍ରା ଦିନ, ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କୁ ଗଜାନନ ବେଶ କରାଯାଏ, ଯେଉଁଥିରେ କି ଭକ୍ତମାନେ ଖୁସି ହେଲେ। ତେଣୁ ଆମେ ଚିନ୍ତା କଲୁ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଇ ବେଶଟା ଆମେ ଏଥର ଚଳିତ ବର୍ଷ କରିବୁ। ଅଳ୍ପ ଦିନ ତଳେ ରଥଯାତ୍ରା ଯାଇଛି। ତେଣୁ ଯେଉଁ ନନ୍ଦିଘୋଷ ରଥରେ 30 ଫୁଟ ହାଇଟ୍ରେ 8 ଫୁଟର ଶ୍ରୀ ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଣେଶ ପୂଜା ପାଇବେ। ଯେଉଁ 4 ଦିନ ଆମେ ଭଜନ କରିବୁ, ପୁରାତନ ପାରମ୍ପରିକ, ଯେତେବେଳେ ଶୁଣିଲେ ସେ ଭଜନ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଭଲ ପାଇବେ ସମସ୍ତେ। ସେଇ ଭଜନ କଳାକାର ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ କରାଯିବ। ତେଣୁ ଯେଉଁ 10 ତାରିଖ ଗୋଟେ ଅନ୍ନ ପ୍ରସାଦ କରାଯିବ, 11 ତାରିଖ ବିସର୍ଜନ ଅଛି। ତେଣୁ ଏଇ ସ୍ୱତନ୍ତ୍ର ଭାବେ ନିର୍ମିତ ରଥରେ ଶ୍ରୀ ଗଣେଶ ପୂଜା ଆକର୍ଷଣ କରିବ ବୋଲି ଆମେ ଆଶା କରୁଛୁ। ତା ବି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାହାଯ୍ୟ କରିବ।
ଗଣେଶ ପୂଜା ଏଥରକ 19 ବର୍ଷର ପଦାର୍ପଣ କରୁଛି। ଆମେମାନେ କିଛି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରୁ, ଏ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେମାନେ ଏଥରକ ଗଣେଶ ପୂଜାଟାକୁ ନୂତନତ୍ୱ ଦେବା ପାଇଁ ଆମେ ଆରମ୍ଭ କରୁଛୁ ଜଗନ୍ନାଥଙ୍କର ଗଜାନନ ବେଶ। ତାଙ୍କରି ଠାକୁରଙ୍କର ରଥ ଆକୃତିର ଗୋଟେ ବନେଇ ତା ଉପରେ ଆମେମାନେ ଗଜାନନ ବେଶରେ ତିଆରି କରିବୁ।
ଏ ବର୍ଷ ଗୋଟେ ଆମେ ନୂତନ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ, ଆମେ ବିଘ୍ନ ବିନାଶିନୀକୁ ରଥରେ ବସି ଗୋଟେ ନୂଆ କନସେପ୍ଟ ଆଣିବାକୁ ଚାହିଁଛୁ ଲୋକଙ୍କ ଆଗରେ। ବିଗତ 18 ବର୍ଷ ହେଲା ଆମର ରାସ୍ତା ଉପରେ ହେଉଥିଲା ଗଣେଶ ପୂଜା। ଏଥର ଆମେ ଗୋଟେ ପଡ଼ିଆ ନେଇଛୁ, ବିଧାୟକ କଲୋନୀ ପଡ଼ିଆ, ସେଇ ପଡ଼ିଆରେ ଆମେ କରିବୁ ପୂଜାକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ କୌଣସି ପ୍ରକାର ଇଏ ନାହିଁ, ଭଜନ ଏବଂ ପ୍ରବଚନ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଶେଷ ଦିନ ପ୍ରସାଦ ସେବନ ହେବ ଏବଂ ତାପରେ ପରେ ଆମେ ମହିଳାମାନଙ୍କୁ ସବୁ SSC group ମହିଳାମାନଙ୍କୁ ସମ୍ମାନିତ କରିବୁ। ପିଲାଙ୍କର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମେ ଏଇଠି ସମ୍ମାନିତ କରିବୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆମେ ରଖିଛୁ। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆହୁରି ଆଗ ତ୍ୱରାନ୍ୱିତ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ମୁଁ ଶଶିକାନ୍ତ ଜେନା। ଗୋଟେ ନୂଆ ନୂତନ ଶୈଳୀରେ ଆମେ ଗଣେଶ କରିବୁ ଯେ ଗଣେଶରେ ଜଗନ୍ନାଥଙ୍କ ଆଖି ଦେଇ ଜଗନ୍ନାଥଙ୍କ ରୂପରେ ଆମେ ଗଣେଶ ତିଆରି କରିବୁ। ଆଭରେଜ 35 ଫୁଟ ହାଇଟ୍ କରିବୁ ରଥ। ରଥ ଉପରେ ଆମେ ଗଣେଶଙ୍କୁ ଆମେ ମୂର୍ତ୍ତିରେ ତିଆରି କରିବୁ। ଆମକୁ ଲାଗିବ ହାରାହାରି 25ରୁ 30 ଦିନ ଭିତରେ ଲାଗିବ। ହାରାହାରି 30-35 ଜଣ ବଢ଼େଇ ଆଉ ଆର୍ଟିଷ୍ଟ କଳାକାର ମାନେ ରହିବେ। ଏମାନଙ୍କ ମଧ୍ୟରେ ଆମେ ନେଇ ସମସ୍ତଙ୍କୁ ନେଇକିରି ମୁଁ କାମ କରେଇବି ଆଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।